ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଟ୍ରିପଲ ତଲାକ ଏବଂ ଏସିଡ୍ ପୀଡ଼ିତାଙ୍କୁ ମିଳିବ ସରକାରୀ ବାସଭବନ। ଯୋଗୀ ଆଦିତ୍ୟନାଥଙ୍କ ସରକାର ନିଷ୍ପତ୍ତି ନେଇଛି କି ମହିଳାଙ୍କୁ ସଶକ୍ତିକରଣ ପାଇଁ ସରକାରୀ ଯୋଜନାରେ ବିଶେଷ ଲାଭ ଦିଆଯିବା ଉଚିତ। ଯୋଗୀ ସରକାର ପୀଡ଼ିତା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲାଭାନ୍ୱିତ କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ମହିଳା କଲ୍ୟାଣ ବିଭାଗ ବିଭାଗୀୟ ସ୍ତରରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ସହିତ ମହିଳା କଲ୍ୟାଣ ବିଭାଗରେ ତିନି ତଲାକ ଏବଂ ଏସିଡ୍ ଆଟାକ୍ ପୀଡ଼ିତା ମହିଳାଙ୍କ ସହିତ ନିରାଶ୍ରିତ ମହିଳାଙ୍କ ବିସ୍ତୃତ ଡାଟା ଏକାଠି କରାଯାଇଛି। ଏହାଦ୍ୱାରା ଯୋଗ୍ୟ ମହିଳାଙ୍କୁ ଯୋଜନାର ଲାଭ ପ୍ରାଥମିକତା ଆଧାରରେ ଉପଲବ୍ଧ କରାଯିବ। ପୀଡ଼ିତା ମହିଳାଙ୍କ ବିବରଣୀ ଆଧାରରେ ଲାଭାର୍ଥୀଙ୍କୁ ବିଭିନ୍ନ ଯୋଜନା ସହିତ ଯୋଡ଼ାଯିବ। ଯୋଗୀ ସରକାରଙ୍କ ଉଦ୍ଦେଶ୍ୟରେ କୌଣସି ମହିଳାଙ୍କୁ କେବଳ ସୂଚନାର ଅଭାବ କିମ୍ବା ପ୍ରକ୍ରିୟାଗତ ଜଟିଳତା କାରଣରୁ ସରକାରୀ ଯୋଜନାରୁ ବଞ୍ଚିତ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ଯେଉଁ ମହିଳାମାନେ ତିନି ତଲାକ କିମ୍ବା ଏସିଡ୍ ଆଟାକ୍ ଭଳି ପରିସ୍ଥିତିକୁ ସାମ୍ନା କରିଛନ୍ତି କିମ୍ବା ଯାହା ପାଖରେ ସ୍ଥାନୀୟ ଆବାସ ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପକ୍କା ଘର ଉପଲବ୍ଧ କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ମହିଳା ଏବଂ ତାଙ୍କ ପରିବାରକୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଯୋଡ଼ି ହୋଇ ସ୍ୱାସ୍ଥ୍ୟ ସେବାର ଲାଭ ଦିଆଯିବ। Bureau report, Biraja news.